ୟୁକ୍ରେନ୍ର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷ ଆକ୍ରମଣ କରିଥିବାର ସୂଚନା ରହୁଛି ଯେ ୟୁରୋପ ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଛି। ଝେପୋରିଜିଆ ଏନହର୍ଟର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ପରେ ପ୍ଲାଣ୍ଟରେ ନିଆଁ ଲାଗିଥିବା ନେଇ ୟୁକ୍ରେନ୍ ପକ୍ଷରୁ ଦାବି କରାଯାଇଛି। ତେବେ ନବମ ଦିନରେ ୟୁକ୍ରେନ୍ ଉପରେ ରୁଷର ଜୋରଦାର ଆକ୍ରମଣ ଜାରି ରହିଛି। ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ରୁଷ ଆକ୍ରମଣ କରିଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଝେପୋରିଜିଆ ଏନହର୍ଟର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଛି। ତେବେ ଆକ୍ରମଣ ପରେ ଏହି ପ୍ଲାଣ୍ଟରେ ନିଆଁ ଲାଗିଥିବା ନେଇ ୟୁକ୍ରେନ୍ ପକ୍ଷରୁ ଦାବି କରାଯାଇଛି। ତେବେ ଆଶା କରାଯାଉଥିଲା ହୁଏତ ତୃତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ରୁଷ ଆକ୍ରମଣ ବନ୍ଦ କରିପାରେ, କିନ୍ତୁ ଏସବୁ ଭିତରେ ନବମ ଦିନରେ ମଧ୍ୟ ସେଇଭଳି ଆକ୍ରମଣ ଜାରି ରଖିଛି ରୁଷ ଏବଂ ୟୁକ୍ରେନ୍ର ଯେଉଁ ସବୁ ବଡ଼ ବଡ଼ ଜାଗା ଅଛି ତାକୁ ଟାର୍ଗେଟ କରୁଛି ରୁଷ। ତେବେ ଆମେ ଦେଖିଥିଲେ ତେଲ ଡିପୋକୁ ମଧ୍ୟ ଟାର୍ଗେଟ କରିଥିଲା ରୁଷ ଏବଂ ସେଠାରେ ବିସ୍ଫୋରଣ କରି ତେଲ ଡିପୋଟିକୁ ଉଡ଼ାଇ ଦେଇଥିଲା। ଏବଂ ଏହାପରେ ଆଜି ଯେତେବେଳେ ଏ ଯୁଦ୍ଧର ନବମ ଦିନ ଚାଲୁଛି, ନବମ ଦିନରେ ମଧ୍ୟ ରୁଷ ପକ୍ଷରୁ ସେଇଭଳି ଭାବେ ଆକ୍ରମଣାତ୍ମକ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ଯେଉଁ ୟୁକ୍ରେନ୍ର ମୁଖ୍ୟ ଜାଗା ଗୁଡ଼ିକ ରହିଛି ସେଇ ସବୁ ଜାଗା ଗୁଡ଼ିକୁ ଟାର୍ଗେଟ କରୁଛି ରୁଷ। ଏବଂ ସୂଚନା ରହୁଛି ଯେ ୟୁକ୍ରେନ୍ର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଆକ୍ରମଣ କରିଛି ରୁଷ, ଫଳରେ ଏହି ପାୱାର ପ୍ଲାଣ୍ଟରେ ନିଆଁ ଲାଗିଯାଇଛି।